ବିହାର ନିର୍ବାଚନକୁ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏନ୍ଡିଏ ଆସନ ବୁଝାମଣାରେ ଏକ ପ୍ରକାର ମୋହର ବାଜିଯାଇଛି। ବିଧିବଦ୍ଧ ଘୋଷଣାକୁ କେବଳ ଅପେକ୍ଷା ରହିଛି। ଖୁବ୍ ଶୀଘ୍ର ହେବ ଘୋଷଣା। ଜେଡିୟୁ 102 ଆସନରେ ନିର୍ବାଚନ ଲଢ଼ିପାରେ ବୋଲି କୁହାଯାଉଛି। ବିଜେପି 101 ଆସନରେ ନିର୍ବାଚନ ଲଢ଼ିପାରେ ଏବଂ ଚିରାଗଙ୍କ ଏଲ୍ଜେପି 10ଟି ଆସନରେ ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ସେହିପରି ଏଚ୍ଏଏମ୍ ଏବଂ ଆର୍ଏଲ୍ଏମ୍କୁ 10ଟି ଲେଖାଏଁ ଆସନ ମିଳିପାରେ। ଏଥିରୁ କେତେକ ଆସନ ଏପଟ ସେପଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କେତେକ ଆସନ ଅଦଳ ବଦଳ ମଧ୍ୟ କରାଯାଇପାରେ। କୁହାଯାଉଛି ଯେ ଚିରାଗ 40ଟି ଆସନ ବିଶେଷ କରି ଦାବି କରୁଛନ୍ତି। ଗୋବିନ୍ଦଗଞ୍ଜ, ସିକନ୍ଦରା, ଚକାଇ, ଲାଲଗଞ୍ଜ ଏହିସବୁ ଆସନ ପାଇଁ ଚିରାଗ ଦାବି କରୁଛନ୍ତି। ଗତ ନିର୍ବାଚନରେ ଚିରାଗ ପାସୱାନ ଏକାକୀ 135 ଆସନରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଗୋଟିଏ ମାତ୍ର ସିଟ୍ ସେ ଜିତିଥିଲେ। ଏଥର ସେ ଏନ୍ଡିଏ ସହ ଅଛନ୍ତି ଏବଂ ଲୋକସଭାରେ 5ଟି ଆସନ ଜିତିଛନ୍ତି। ଅନ୍ୟପଟେ ଜିତନ ରାମ ମାଞ୍ଝି 115ରୁ 20 ଆସନ ମଧ୍ୟ ସେ ଦାବି କରୁଥିବା ବେଳେ ଉପେନ୍ଦ୍ର କୁଶୱାହା 10ଟି ଆସନ ଚାହୁଁଛନ୍ତି। ଗୋଟିଏ ପ୍ରକାର ଇଏ ସ୍ପଷ୍ଟ ହୋଇଯାଉଛି ଯେ ବିହାର ନିର୍ବାଚନରେ ବର୍ତ୍ତମାନ ସମୟରେ ଏନ୍ଡିଏ ଆସନ ବୁଝାମଣା ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି କୁହାଯାଉଛି। ଜେଡିୟୁ 102 ଆସନରେ ନିର୍ବାଚନ ଲଢ଼ିପାରେ ଏବଂ ବିଜେପି 101 ଆସନରେ ନିର୍ବାଚନ ଲଢ଼ିପାରେ। ଚିରାଗଙ୍କ ଏଲ୍ଜେପି 10ଟି ଆସନରେ ନିର୍ବାଚନ ଲଢ଼ିପାରେ। ଏଥିରୁ କିଛି ଆସନ ଅଦଳ ବଦଳ ମଧ୍ୟ ହୋଇପାରେ, କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ଏନ୍ଡିଏ ଆସନ ବୁଝାମଣା ସମ୍ପୂର୍ଣ୍ଣ ଭାବେ ସରିଛି, ମୋହର ବାଜିଯାଇଛି। ବିଧିବଦ୍ଧ ଘୋଷଣାକୁ କେବଳ ଅପେକ୍ଷା ରହିଛି ଏବଂ ଖୁବ୍ ଶୀଘ୍ର ଏହାର ଘୋଷଣା ମଧ୍ୟ କରାଯିବ ବୋଲି କୁହାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଖଣ୍ଡଗିରି ହିଟ୍ ଆଣ୍ଡ ରନ୍ ମାମଲା, ଧରାପଡ଼ିଲା କିଲର ଥାର୍ ଡ୍ରାଇଭର। ଦେଢ଼ ମାସ ପରେ ଗିରଫ ହେଲା ଥାର୍ ଡ୍ରାଇଭର। ଅଭିଯୁକ୍ତ ଡ୍ରାଇଭର ସୋମନାଥ ବେହେରାକୁ ଗିରଫ କରାଯାଇଛି। ସୋମନାଥକୁ ପୁରୀରୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଗତ ଅଗଷ୍ଟ ମାସରେ ପାତ୍ରପଡ଼ାରେ ମା ଝିଅକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଏହି ଥାର୍ ଗାଡ଼ି। ଗାଡ଼ି ଧକ୍କା ଫଳରେ ମା ଏବଂ ଝିଅଙ୍କର ମୃତ୍ୟୁ ହୋଇଥିଲା। ଗାଡ଼ି ରେସିଂ କରୁଥିବା ବେଳେ ପାତ୍ରପଡ଼ାରେ ରାସ୍ତା ପାର ହେଉଥିବା ମା, ପୁଅ ଏବଂ ଝିଅକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଥାର୍ ଚାଳକ। ପୂର୍ବରୁ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ଥାର୍ର ମାଲିକ ଯିଏ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିବା କଥା ସାମ୍ନାକୁ ଆସୁଛି ଯେ ଧରାପଡ଼ିଲା କିଲର ଥାର୍ର ଡ୍ରାଇଭର। ଅଭିଯୁକ୍ତ ଡ୍ରାଇଭର ସୋମନାଥ ବେହେରାକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ପୁରୀରୁ ତାଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ଗାଡ଼ି ଧକ୍କା ଫଳରେ ମା ଝିଅଙ୍କର ମୃତ୍ୟୁ ହୋଇଥିଲା ପାତ୍ରପଡ଼ାରେ ଅଗଷ୍ଟ ମାସର ଏ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ 4 ଜଣଙ୍କୁ ଏଥିରେ ଗିରଫ କରାଯାଇଛି। କିନ୍ତୁ ଯେ କିଲର ଥାର୍ର ଡ୍ରାଇଭର ଯିଏ ସୋମନାଥ ବେହେରା, ସେ ତାଙ୍କର ପତା ମଧ୍ୟ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ପୁରୀରୁ ଗିରଫ କରିଥିବା କଥା କୁହାଯାଉଛି। ଗାଡ଼ି ରେସିଂ କରୁଥିବା ବେଳେ ପାତ୍ରପଡ଼ାରେ ରାସ୍ତା ପାର ହେଉଥିବା ବେଳେ ମା, ପୁଅ ଏବଂ ଝିଅକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଥାର୍ ଚାଳକ। ପୂର୍ବରୁ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏଥିରେ ମା ଝିଅଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ରହୁଛନ୍ତି। ଦୀପକ, ଯିଏ ସୋମନାଥ ରହିଛନ୍ତି ଥାର୍ର ଡ୍ରାଇଭର, ତାଙ୍କୁ କେମିତି ପତା କଲା ପୋଲିସ, ଯାଇ ପୁରୀରୁ ଗିରଫ କଲା?
ଦେଖନ୍ତୁ, ଦୀର୍ଘ ଦେଢ଼ ମାସ ପରେ ଥାର୍ ଗାଡ଼ିର ଯିଏ ଡ୍ରାଇଭର ଆଉ ମାଲିକ ଥିଲେ ତାଙ୍କୁ ପୋଲିସ ଗିରଫ କରିଛି। ପୁରୀରୁ ଗିରଫ କରିବା ପରେ ତାଙ୍କୁ ଆଜି କୋର୍ଟ ନିଆଯାଇଛି। ଅଭିଯୁକ୍ତ ହେଉଛନ୍ତି ସୋମନାଥ ବେହେରା, ଯିଏକି ଦୁର୍ଘଟଣା ପରେ ରାଜ୍ୟ ବାହାରକୁ ପଳାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଯେତେବେଳେ ପୁରୀରେ ଲୁଚିଥିଲେ, ସେହି ମୁହୂର୍ତ୍ତରେ ପୋଲିସ ତାଙ୍କୁ ଗତକାଲି ରାତିରେ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ରିଲ୍ସ ପାଇଁ ରେସିଂ କରୁଥିଲେ ଗୋଟିଏ ଥାର୍ ଗାଡ଼ି ଏବଂ ଗୋଟିଏ ଇନୋଭା ଗାଡ଼ି, ସେହି ସମୟରେ ପାତ୍ରପଡ଼ା ନିକଟରେ ମା ଝିଅ ରାସ୍ତା କ୍ରସ୍ କରୁଥିବା ସମୟରେ ସେମାନଙ୍କୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ମା ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ପୂର୍ବରୁ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ଆଜି ଥାର୍ର ଯିଏ ଡ୍ରାଇଭର ଏବଂ ତାର ଆଉ ଜଣେ ସହଯୋଗୀ ଉଭୟଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ଏବଂ ଯେତେବେଳେ ସେମାନେ ରାଜ୍ୟ ବାହାରକୁ ପଳାଇଥିଲେ, ପୋଲିସ ମଧ୍ୟ ରାଜ୍ୟ ବାହାରକୁ ଖୋଜିବା ପାଇଁ ଯାଇଥିଲା, କିନ୍ତୁ ସେମାନଙ୍କର କୌଣସି ଟେର ପାଇନଥିଲା। କିନ୍ତୁ ଗତ କିଛି ଦିନ ତଳେ ଦୁଇ ଅଭିଯୁକ୍ତ ପୁରୀରେ ଲୁଚିଥିବା ଖବର ପାଇଥିଲା ପୋଲିସ ଏବଂ ସେମାନଙ୍କୁ ଗତକାଲି ରାତିରେ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୀପକ ସାମଲ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସୋମନାଥ ବେହେରା ଯିଏ ଅଭିଯୁକ୍ତ ଥାର୍ ଡ୍ରାଇଭର ବାହାର ରାଜ୍ୟକୁ ପଳାଇ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ସେ ପୁରୀରେ ରହୁଥିଲେ, ଲୁଚି କରି ରହୁଥିଲେ ଏବଂ ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ସୋମନାଥ ବେହେରାକୁ ଗିରଫ କରାଯାଇଛି ଏବଂ ଏହା ପୂର୍ବରୁ ମଧ୍ୟ ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିଲା।